ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନୟନା ସିରିଏଲର ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ କେଉଁ କେଉଁ କାର୍ ରଖିଛନ୍ତି ଓ କାହାର ସମୁଦାୟ ସମ୍ପତ୍ତି କେତେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନାମ ଭାନୁ ପ୍ରତାପ, ବୟସ ହେଲା 50 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 35 ଲକ୍ଷ ଟଙ୍କା
ଏବଂ ସେ ମହିନ୍ଦ୍ରା ସ୍କର୍ପିଓ ଏନ୍ କାର୍ ରଖିଛନ୍ତି
ଓ କାରର ଦାମ ହେଲା 14 ଲକ୍ଷ ଟଙ୍କା। ନାମ ବୁଲବୁଲ ଦେବୀ, ବୟସ ହେଲା 41 ବର୍ଷ ଓ ସମୁଦାୟ ସମ୍ପତ୍ତି ହେଲା 18 ଲକ୍ଷ ଟଙ୍କା ଏବଂ ସେ ଟାଟା ନେକ୍ସନ୍ କାର୍ ରଖିଛନ୍ତି ଓ କାରର ଦାମ ହେଲା 8 ଲକ୍ଷ ଟଙ୍କା। ନାମ ରାଜଶ୍ରୀ, ବୟସ ହେଲା 60 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 22 ଲକ୍ଷ ଟଙ୍କା ଏବଂ ସେ ମହିନ୍ଦ୍ରା XUV car ରଖିଛନ୍ତି ଓ କାରର ଦାମ ହେଲା 9,25,000 ଟଙ୍କା। ନାମ ପ୍ରିୟା, ବୟସ ହେଲା 29 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 12 ଲକ୍ଷ ଟଙ୍କା ଏବଂ ସେ ଟାଟା ପଞ୍ଚ କାର୍ ରଖିଛନ୍ତି ଓ କାରର ଦାମ ହେଲା 6,20,000 ଟଙ୍କା। ନାମ ବିକ୍ରମ, ବୟସ ହେଲା 34 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 32 ଲକ୍ଷ ଟଙ୍କା ଏବଂ ସେ ମହିନ୍ଦ୍ରା ଥାର୍ କାର୍ ରଖିଛନ୍ତି ଓ କାରର ଦାମ ହେଲା 13,16,000 ଟଙ୍କା। ନାମ ବିକାଶ, ବୟସ ହେଲା 28 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 28 ଲକ୍ଷ ଟଙ୍କା ଏବଂ ସେ ମହିନ୍ଦ୍ରା XUV 700 car ରଖିଛନ୍ତି ଓ କାରର ଦାମ ହେଲା 14,50,000 ଟଙ୍କା। ନାମ ଛନ୍ଦିତା, ବୟସ ହେଲା 32 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 13 ଲକ୍ଷ ଟଙ୍କା
ଏବଂ ସେ ହ୍ୟୁଣ୍ଡାଇ ଏକ୍ସଟର କାର୍ ରଖିଛନ୍ତି
ଓ କାରର ଦାମ ହେଲା 6,20,000 ଟଙ୍କା। ନାମ ଆନିସା, ବୟସ ହେଲା 26 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 26 ଲକ୍ଷ ଟଙ୍କା ଏବଂ ସେ ଟାଟା ହାରିୟର କାର୍ ରଖିଛନ୍ତି ଓ କାରର ଦାମ ହେଲା 15 ଲକ୍ଷ ଟଙ୍କା। ନାମ କବିତା, ବୟସ ହେଲା 39 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 11 ଲକ୍ଷ ଟଙ୍କା
ଏବଂ ସେ ହ୍ୟୁଣ୍ଡାଇ ଏକ୍ସଟର କାର୍ ରଖିଛନ୍ତି
ଓ କାରର ଦାମ ହେଲା 11 ଲକ୍ଷ ଟଙ୍କା। ନାମ ଦେବା, ବୟସ ହେଲା 28 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 38 ଲକ୍ଷ ଟଙ୍କା ଏବଂ ସେ ମହିନ୍ଦ୍ରା XUV 700 car ରଖିଛନ୍ତି ଓ କାରର ଦାମ ହେଲା 14,50,000 ଟଙ୍କା। ନାମ ରକି, ବୟସ ହେଲା 40 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 24 ଲକ୍ଷ ଟଙ୍କା ଏବଂ ସେ ଟାଟା କର୍ଭ କାର୍ ରଖିଛନ୍ତି ଓ କାରର ଦାମ ହେଲା 10 ଲକ୍ଷ ଟଙ୍କା। ନାମ ବିକି, ବୟସ ହେଲା 35 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 17 ଲକ୍ଷ ଟଙ୍କା ଏବଂ ସେ କିଆ ସେଲ୍ଟୋସ୍ କାର୍ ରଖିଛନ୍ତି ଓ କାରର ଦାମ ହେଲା 11,20,000 ଟଙ୍କା। ନାମ ବିବେକ, ବୟସ ହେଲା 28 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 42 ଲକ୍ଷ ଟଙ୍କା ଏବଂ ସେ MG ZS EV car ରଖିଛନ୍ତି ଓ କାରର ଦାମ ହେଲା 16,50,000 ଟଙ୍କା। ନାମ ସୁନୟନା, ବୟସ ହେଲା 25 ବର୍ଷ, ସମୁଦାୟ ସମ୍ପତ୍ତି ହେଲା 29 ଲକ୍ଷ ଟଙ୍କା ଏବଂ ସେ ମହିନ୍ଦ୍ରା ମାରାଜୋ କାର୍ ରଖିଛନ୍ତି ଓ କାରର ଦାମ ହେଲା 14,60,000 ଟଙ୍କା। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।